ଜୀବ ସାରା ସଂସାରର ସବୁ ମଣିଷମାନଙ୍କୁ ମୋର ଅନ୍ତରତମରୁ ସମସ୍ତଙ୍କୁ ସପ୍ରେମ ଜୟ ଜୀବ। ଅନେକ ଦିନ ଧରିକି ମୁଁ ଭିଡ଼ିଓ କରିପାରି ନାହିଁ, ଯେଉଁଥିପାଇଁ କି ଅନେକ ମଉସା ମାଉସୀ ଭାଇ ଭଉଣୀମାନଙ୍କର ଯେ କଥା ଆସୁଛି ଯେ କାହିଁ ଭିଡ଼ିଓ କରୁନାହାନ୍ତି, ଭଲ ଭଲ କଥା କହୁଥିଲେ। ମୁଁ ତ କି ଭଲ କଥା ମୁଁ କହିବି? ମୁଁ ତ ହେଉଛି ଆଜ୍ଞା ସ୍କୁଲ ଗେଟ୍ ନଟ, ତେଣୁ ମୋ ଭିତରୁ ଭଲ କଥା କେବେ ବାହାରିବ ନାହିଁ। କିନ୍ତୁ ଯଦି ବାହାରିବ, ଏଇ ସତ କଥା ସବୁ ବାହାରିବ। ତେଣୁ ଆଜି ସାରା ସଂସାରରେ ଭାରତବର୍ଷର ପ୍ରତ୍ୟେକ ଅଫିସ ଅମଲାତନ୍ତ୍ର ଠାରୁ ପୁଣି ରାଜନେତା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଯେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ସମସ୍ତଙ୍କର ଗୋଟେ ବିରାଟ ଇଚ୍ଛା ଅଛି। ହେଲେ ସେ ଦୁର୍ନୀତିକୁ ବନ୍ଦ କରିବା ଏମାନଙ୍କ ପକ୍ଷରେ ସମ୍ଭବ ହେଇପାରୁନାହିଁ ଆଉ ହବ ବି ନାହିଁ। ତା କାରଣ ହେଉଛି, ଯେ ପର୍ଯ୍ୟନ୍ତ ଇଏ ମଣିଷ, ପ୍ରତ୍ୟେକ ମଣିଷମାନଙ୍କ ଭିତରେ ହୃଦୟର ଗୋଟେ ସ୍ୱଚ୍ଛଳ ବାର୍ତ୍ତା ବାହାରିନି, ସ୍ୱଚ୍ଛ ମନ ତିଆରି ହେଇନାହିଁ, ସେ ପର୍ଯ୍ୟନ୍ତ କେବେ ବି ଦୁର୍ନୀତିମୁକ୍ତ ଭାରତବର୍ଷ ହେଇପାରିବ ନାହିଁ। ଆପଣମାନେ ଜାଣିଥିବେ, ଅନେକ ବିଶ୍ୱରେ ଅନେକ ଦେଶ ଅଛି, ସେ ଦେଶରେ କେଉଁଠି ଭଗବାନଙ୍କୁ ମାନନ୍ତି ନାହିଁ। ଅନେକ ଦେଶ ଅଛି ଯେଉଁଠି ଭଗବାନଙ୍କୁ ମାନନ୍ତି ନାହିଁ, ସେ ଜାଗାରେ ଠୋପେ ବି ଦୁର୍ନୀତି ନାହିଁ। ତା କାରଣ ହେଉଛି ସେମାନେ ଜାଣିଛନ୍ତି, ମୁଁ ଯାହା କରି କରାଏ ସର୍ବେ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ୟାର ଅର୍ଥ ହେଉଛି, ମୁଁ ନିଜକୁ ଯେପର୍ଯ୍ୟନ୍ତ ମୁଁ ଭଗବାନ ମାନି ନାହିଁ, ମୁଁ ହେଉଛି ସ୍ୱୟଂ ଭଗବାନ, ମୁଁ କରିଲା ବାଲା, କରେଇଲା ବାଲା, ଇଏ ସୃଷ୍ଟିକୁ ମୁଁ ନଷ୍ଟ କରିଲା ବାଲା, ସୃଷ୍ଟିକୁ ତିଆରି କରିଲା ବାଲା। ଯେ ପର୍ଯ୍ୟନ୍ତ ଏଇ କଥାଟା ପ୍ରତ୍ୟେକ ମଣିଷ ତାଙ୍କ ହୃଦୟ ଭିତରେ ବିଚାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୁର୍ନୀତି ତ ହବ, ତାକୁ କେହି ବି ଅଟକେଇ ପାରିବନି। ଟିକିଏ କିଛି ହେଲେ ପ୍ରତ୍ୟେକ ମଣିଷ କହୁଛି ସେ ଉପରବାଲା ଅଛି, ସେ ମନ୍ଦିର ଭିତରେ ଅଛି, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ତାରିଣୀ। ଆରେ, କେବେ କ'ଣ ତମେ ନିଜର ପିତାମାତାଙ୍କୁ ଭାବିନ? ନିଜର ପିତାମାତାଙ୍କୁ ଶ୍ରେଷ୍ଠ ଭାବିନ? ବର୍ଣ୍ଣବୋଧରେ କଥା ଅଛି, ଲେଖା ଅଛି, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ଏକା ସଂସାର ତରିବା ପାଇଁ। କିନ୍ତୁ ଏ ସୃଷ୍ଟିରେ ସବୁଠାରୁ ସର୍ବୋଚ୍ଚରେ ସର୍ବ ଦେବାଦେବୀମାନଙ୍କ ଠାରୁ, ସବୁ ଭଗବାନଙ୍କ ଠାରୁ ପିତାମାତା ହେଉଛନ୍ତି ଶ୍ରେଷ୍ଠ ଭଗବାନ। ପ୍ରତ୍ୟେକଙ୍କର ପିତାମାତା ପ୍ରତ୍ୟେକଙ୍କ ପାଇଁ ଭଗବାନ। ସିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ଏ ସଂସାରକୁ ଦେଖେଇଛନ୍ତି। ତେଣୁ ଏ ସଂସାରକୁ ରଚନାକର୍ତ୍ତା ହେଉଛନ୍ତି ପିତାମାତା। ତେଣୁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ମଣିଷମାନଙ୍କ ଭିତରେ ଯେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନ ଅଛି, ତାକୁ ହିଁ ଆମେ ଭଗବାନ ବୋଲି କହିବା। ଯେଉଁ ମଣିଷ ଭିତରେ ଦିବ୍ୟ ଜ୍ଞାନ ନାହିଁ, ସତ୍ଜ୍ଞାନ ନାହିଁ, ସେଇମାନଙ୍କୁ ଆମେ କେବେ ଭଗବାନ ମାନିପାରିବା ନାହିଁ। ତେଣୁ ସେଥିପାଇଁ ମୁଁ ଛୋଟିଆ ଜୀବନଟିଏ ନେଇଛି। ଇଏ ଛୋଟ ଜୀବନ ଭିତରେ ମୋର ଇଚ୍ଛା ସଦା ସର୍ବଦା ମନୁଷ୍ୟକୁ, ସବୁ ମହାପୁରୁଷମାନେ କହିଛନ୍ତି, ମାନବର ସେବା ହେଉଛି ମାଧବର ସେବା। ତେଣୁ ଇଏ ସଂସାରରେ ଯେବେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ମାନବ। ତେଣୁ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପାଇଁ ରୋଗ, ବୈରାଗ, ବ୍ୟାଧି, ଜରା କିଛି ନାହିଁ। କିନ୍ତୁ ମଣିଷମାନଙ୍କ ପାଇଁ ସବୁ ରୋଗ, ସବୁ ଜରା, ସବୁ ବ୍ୟାଧି ଅଛି। କାରଣ ଇଏ ମଣିଷ ନିଜକୁ କେତେବେଳେ ଜାଣିନି। ଯଦି ନିଜକୁ ଜାଣିଯାଆନ୍ତା, ତାହେଲେ ତା ପାଇଁ ଆଉ ଇଏ ବଡ଼ ବଡ଼ ମେଡ଼ିକାଲ, ବଡ଼ ବଡ଼ ଡାକ୍ତରଖାନା ତିଆରି ହୁଅନ୍ତା ନାହିଁ। ଗୋଟେ ପକ୍ଷୀଟେ, ତା ପାଇଁ କୋଉଠି ମେଡ଼ିକାଲ ଅଛି? କେତେ ଥର ସେ ଡାକ୍ତରଖାନାରେ ଯାଇକି ହଉ କି ବାଘଟେ ହଉ, ଏମାନେ ପଶୁଙ୍କ ପାଇଁ କେତେ କୋଉଠି ମେଡ଼ିକାଲ ଅଛି? କେତେ ଜିନିଷ ଅକ୍ସିଜେନ ନେଉଛନ୍ତି, କେତେ ସେ ଔଷଧ ଖାଉଛନ୍ତି, କେତେ ବଟିକା ଖାଉଛନ୍ତି। କିନ୍ତୁ ମଣିଷ ପାଇଁ ଏସବୁ ସଜା ହେଇକି ଅଛି।
ମଣିଷ ପାଇଁ ଯେତେ ସଜା ହେଇକି ଅଛି, ସେତେ ତା ପାଇଁ ମଧ୍ୟ ଅସୁବିଧା ଅଛି। ଯାହା ହଉ, ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଶିବମୁନି ମାନବ ମନ୍ଦିରରେ ଆମେ ଅଛନ୍ତି, ଇଏ ମାନବ ମନ୍ଦିର ଭିତରେ ଆମେ ଯେଉଁ ଅନ୍ତେବାସୀ ମାନେ ଅଛନ୍ତି, ତାଙ୍କୁ ଟିକେ ଆମେ ଭେଟ କରିନେବା। ଆଜି ସକାଳ ପର୍ଯ୍ୟାୟରେ ତାଙ୍କ ପାଇଁ କ'ଣ କ'ଣ ହେଇଛି। ଭାଇ ଜୟଜୀ, ଆଉ କ'ଣ ସବୁ ଟିଫିନ ଖାଇସାରିଲେଣି ସମସ୍ତେ?
ଟିଫିନ ଖିଆ ସରିଛି, ବନା ହେଉଛି।
ଆଜ୍ଞା, ଆଉ ଇଏ ସକାଳ ମେଡିସିନଟା ଯୋଉ ଖାଲି ପେଟରେ ଖାଇବା କଥା, ଖାଇଲେଣି?
ସବୁ ଦିଆ।
ଆପଣ ତାକୁ ସବୁ ଦେଇ ସାରିଲେଣି? ଆପଣ ସେ ଦାୟିତ୍ୱରେ ଅଛନ୍ତି। ଯାହା ଖୁସିର କଥା, ଆପଣ ଏତିକି ଯେ ସହଯୋଗ କରୁଛନ୍ତି ଆସିକିରି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ତ ବୟସ ଢେର କମ, ମାତ୍ର 78 ପରେ ହେଲାଣି, ତଥାପି ମୁଁ ଆପଣମାନଙ୍କ ସହାୟତାରେ କିଛି କାର୍ଯ୍ୟ କରେଇ ନେବାକୁ ଚାହୁଁଛି। ତେଣୁ ଆପଣମାନେ କିଛି ଔଷଧ ଦେଇ ସାରିଲେଣି ସମସ୍ତଙ୍କୁ?
ହଁ, ସବୁ ଦିଆ ସରିଛି।
ଦିଆ ସରିଲାଣି।
ସବୁ ଅଛି।
ହଁ, ଅଛି। ଆଉ ଦିଆ ସରିଲାଣି ଆଜ୍ଞା। ତାପରେ ଖାଇସାରିଲା ପରେ ପୁଣି ଦିଆଯିବ। ଆଉ କ'ଣ ଭାଇ, କେମିତି ଅଛନ୍ତି?
ନା, ଭଲ ଅଛି।
ଆଜ୍ଞା?
ଭଲ ଅଛି, ଦେହ ପା ଭଲ ଅଛି, ଔଷଧ ଠିକ ଟାଇମରେ ଖାଉଛୁ।
ଆଚ୍ଛା, ଏଠି ଯେ ସୁଧାକର ମୁନି ଦାୟିତ୍ୱ ନେଇଛନ୍ତି ନା ଆଉ କିଏ ନେଇଛନ୍ତି?
ନାଇଁ, ବାବା ସୁଧାକର ମୁନି ଦାୟିତ୍ୱ।
ଆଉ କେମିତି ଦେଖୁଛନ୍ତି ସେ ତମକୁ?
ନା, ଭଲ ଦେଖୁଛନ୍ତି।
ଖାଇବା ପିଇବା?
ଠିକ ଟାଇମରେ ଖାଇବା ଦିଆହଉଛି, ଠିକ ଟାଇମରେ ଟିଫିନ ଦିଆହଉଛି।
ଆଜ୍ଞା ଆଜ୍ଞା
ସବୁ ଭଲ, ଔଷଧ ବି ଠିକ ଟାଇମରେ ଦିଆହଉଛି।
ଆଚ୍ଛା। ଆଗରୁ ଯେତେବେଳେ ବାହାରେ ଥିଲେ, ଏ ଆଶ୍ରମ ଆସିବା ପୂର୍ବରୁ ଆପଣ ଭଲ ଥିଲେ ନା ବର୍ତ୍ତମାନ ଏଠି ଭଲରେ ଅଛନ୍ତି?
ନା, ଏଠି ଆଉ ବର୍ତ୍ତମାନ ଭଲ ଅଛି।
ଆଜ୍ଞା, ହଉ। ଆଉ ମଉସା, କ'ଣ ଖବର?
ଯାହା ଭଳି ଆଶ୍ରମରୁ ଆସିଲା ପାଖରୁ ଯେଭଳି ଘରେ ପରିସ୍ଥିତି ଖରାପ ଥିଲା, ଏଠି ଆସିଲା ପାଖରୁ ଏ ସୁବିଧା ହେଇଛି। ଆଉ ଖାଇବା ପିଇବା ତ ଯଥା ଟାଇମରେ ମିଳୁଛି। ମେଡ଼ିସିନ ଯେତେବେଳେ ଯାହାର ଦରକାର, ଠିକ ଟାଇମରେ ମିଳୁଛି।
ଆଜ୍ଞା, ଆଉ ଯୋଗ କରୁଛନ୍ତି?
ହଁ।
ଆଁ, ଯୋଗଟା ନିହାତି କରିବା ଦରକାର।
ନା, କଣ ହଉଛି।
ଯେ ଯୋଗ କରେ ନାହିଁ ସେ ପଶୁ ତୁଲ୍ୟ, ନା ନୁହେଁ? ଯେ ଯୋଗ କରେ ନାହିଁ ସେ ହେଉଛି ପଶୁ ସଦୃଶ। ତେଣୁ ଇଏ ମଣିଷ ପ୍ରତ୍ୟେକ ଦିନ ଯୋଗ କରିବା କଥା। ତେଣୁ ଆପଣମାନଙ୍କୁ ମୋର ନିବେଦନ, ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ହେଲା, ଆଉ ଭିତର ଆଡ଼କୁ ଟିକେ ଯିବା। କୁହ, କଣ କରୁତେ? ହଁ, ଆଇଲେ। ଏସବୁ ବାହାରକୁ ଯାଇଛନ୍ତି ବୋଧେ ଚଲାବୁଲା କରିବାକୁ। ଆଉ ମାଉସୀ, କେମିତି ଅଛ?
ଭଲ।
ଆଉ ଖାଇବା ପିଇବା?
ଭଲ ଚାଲିଛି ଖାଇବା।
ଔଷଧ ପତ୍ର ଠିକ ଟାଇମରେ ମିଳୁଛି?
ହଁ।
ଆଉ ତମର ଏଠିକାର ଯୋଉ ଅଛନ୍ତି ସେବାକାରୀ, ସେବା ଠିକ ଭାବରେ ଯୋଗାଉଛନ୍ତି?
ହଁ, ଭଲ ଦଉଛନ୍ତି।
ଆଜ୍ଞା, ଯାହା ହଉ, ଭଲରେ ଥାଅ। ଆଉ ଏଠି ଜଣେ ଭାଇଙ୍କ ପାଖକୁ ଯିବା, ଜଣେ ଇଏ ଜଣେ ସାହିତ୍ୟିକ, ଆଉ ସେ ସାହିତ୍ୟିକଙ୍କ ପାଖକୁ ଯିବା, ସେ କେମିତି ଅଛନ୍ତି ଟିକେ କହିବେ। ଏଇ ପରିବା ପତ୍ର ସବୁ କଟା ବୋଧେ ଚାଲିଲାଣି, ଆଉ ସେଇଟା ହବ। ଆଉ ତେଣୁ ଆଉ ଭାଇ, କେମିତି ଅଛନ୍ତି?
ଭଲ।
ଉଁ? ଆପଣଙ୍କର ଏ ଆଶ୍ରମର କିଛି ଦାୟିତ୍ୱ ବୋଧେ ନେଇଛନ୍ତି?
ହଁ।
ହଁ, ଲୋକମାନଙ୍କୁ ଠିକ ଭାବରେ ସମ୍ଭାଳିବା ବା ତାଙ୍କୁ ଭଲ କଥା ପଦେ କହିବା, ଗୀତ ଟିକେ ଶୁଣେଇବା, ଭଲ କଥା ଶୁଣେଇବା, ଏ ଦାୟିତ୍ୱରେ ଅଛନ୍ତି ଆଉ।
ହଁ।
ତେଣୁ ଏଠିକାର ଯୋଉ କାର୍ଯ୍ୟକ୍ରମ ହଉଛି, ସେଥିରେ ବ୍ୟତିକ୍ରମ କିଛି ହଉଛି କି?
ବ୍ୟତିକ୍ରମ ସେ ହୁଏ, ତାକୁ ସମ୍ଭାଳିବାକୁ ପଡ଼େ। ଟିକେ ଟିକେ ହବ, ତାକୁ ସବୁ ଅସୁବିଧା ସୁବିଧା କରି ଆମ ମଣିଷର କାମ ନା।
ଆଜ୍ଞା, ତେଣୁ ଏଠି ଭଲରେ ତାହେଲେ ଅଛନ୍ତି ନା ଖରାପରେ?
ନାଇଁ, ଭଲରେ।
ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯଦି ମୋ ତରଫରୁ କୌଣସି ତ୍ରୁଟି ଥାଏ, ମୁଁ ପ୍ରତ୍ୟେକ ଦିନ ମୋର କାମ ହେଉଛି ସମସ୍ତଙ୍କ ପାଖରୁ ବୁଝିବା, କେମିତି ରହିଲେ, କ'ଣ କଲେ, କ'ଣ ଖାଇଲେ, କ'ଣ ନ ଖାଇଲେ, କାହାର ରୋଗ ହେଲା, କାହାର ଅସୁବିଧା ହେଲା। ମୋର କାମ ହେଉଛି ବୁଝିବା। କିନ୍ତୁ ତା ଭିତରେ ମୋତେ ଭୁଲ ବି ରହିଯାଇପାରେ। ତେଣୁ ଏଥିପାଇଁ ମୁଁ ମଧ୍ୟ କିଛି ଲୋକଙ୍କୁ ରଖିଛି ଯେ ତାଙ୍କୁ କହିଛି ଯେ ତୁମେ ଆସ, ଯେ ପ୍ରତ୍ୟେକ ଦିନ ଏଠିକାର ଦିନଚର୍ଯ୍ୟାର ଅସୁବିଧା ସୁବିଧାକୁ ବୁଝିକିରି ଯଦି ତାର ବି କିଛି ଭୁଲ ଥାଏ, ଯଦି ତାକୁ ବାହାର କରିକି ତାକୁ ମୁଁ ସୁଧାରିବି, ମୁଁ ଜାଣିଲା ପରେ ମୁଁ ସେ ଭୁଲକୁ ସୁଧାରିବାର ଅସୁବିଧା କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସୁସମ୍ପର୍କ ରଖନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଆଶ୍ରମ ପ୍ରତି ରହୁ। ଜୟ ଜୀ।